ଗଙ୍ଗା ମାହାତ୍ମ୍ୟ ତ୍ରୟୋବିଂଶ ମାହାତ୍ମ୍ୟ। ଅବନୀ ହୋଇଲା ଶୀତଳ, ପବିତ୍ର ହୋଇଲା ଶୈଳ। ତୁ ଯାହା କଲୁ ଦଣ୍ଡଧାରୀ, ସଂସାରେ କେ ପାରିବ କରି। ଏ ଯେ ଏବେ ଘେନି ଅର୍ଘ୍ୟ ଥାଳି, ଦିଅ ତୁ କନକ ଅଞ୍ଜଳି। କହିଣ କମଳ ଲୋଚନ, ବନ୍ଦିଲେ ଗଙ୍ଗାଙ୍କ ଚରଣ। ନମ୍ବ ଜାହ୍ନବୀ ନମ୍ବ ନମ୍ବ, ମୋ ବଂଶ କଳଙ୍କ ଖଣ୍ଡନ। କପିଳେ କରି ଅପରାଧ, ମୋ ବଂଶ ଅନଳେ ଦଗଧ। ଏହାଙ୍କୁ ଉଦ୍ଧାର କରନ୍ତେ, ତୋ ଯଶ ରହିବ ଜଗତେ। ଗଙ୍ଗାଙ୍କୁ କରି ଏତେ ସ୍ତୁତି, ଦିନକରଙ୍କ ଏ ଯେ ମତି। ଅଞ୍ଜଳି ଦେଇ ଦିନକର କହନ୍ତି ବଚନ ମଧୁର। ଶୁଣ ଅଯୋଧ୍ୟା ନରପତି, ଅନଳେ ଦିଅ ତୁ ଆହୁତି। ବୃହସ୍ପତିଙ୍କ ଲଗ୍ନ ବେଳ, ଏ ଶୁଭେ କର ଅନୁକୂଳ। ଅମୃତ ଯୋଗ ଯାର, ଅମୃତ ଯୋଗ ବାର ତିଥି, ତେଣେ ହୋଇବେ ଅଗ୍ନିଶାନ୍ତି। ମଧୁମାସର ଶନିବାର, କୃଷ୍ଣ ତ୍ରୟୋଦଶୀ ଦିନର। ମହେନ୍ଦ୍ର ଲଗ୍ନ ଶୁଭ ଯୋଗ, ଶୁଭ ରାଶିରେ ଚନ୍ଦ୍ରଭୋଗ। ମହାବାରୁଣ ଶୁଭ ବେଳ, ଏ ଶୁଭେ କର ଅନୁକୂଳ। ଏ ଶୁଭେ ଦିଅ ତୁ ଆହୁତି, ଅଗ୍ନି ହୋଇବ ତୋ ସମତି। ଭଗୀରଥକୁ ଏତେ କହି, ସେ ପ୍ରଭାକର ଶୂନ୍ୟ ରହି। ପାନ ଚନ୍ଦନ ଫୁଲମାଳି, ଘୃତ ପ୍ରଦୀପ ଅର୍ଘ୍ୟ ଥାଳି। ପଇଡ଼ ସୁବର୍ଣ୍ଣ ଚାଉଳ, ଅଞ୍ଜଳି କରି ଗଙ୍ଗାଜଳ। କନକ ପାତ୍ର ଅର୍ଘ୍ୟ ଥାଳି, ଘେନି କରନ୍ତି ନିଉଛାଳି। ମସ୍ତକେ ତୋଳି ବେନିକର, କଣ୍ଠ କୁଣ୍ଠିତ ନୃପବର। କାରୁଣ୍ୟ ଆରମ୍ଭିଲା ସ୍ତୁତି, ଶୁଣ ହୋ ହସ୍ତିନା ନୃପତି। ଜୟ ତୁ ଜୟ ବ୍ରହ୍ମ ଅଗ୍ନି, ପ୍ରଚଣ୍ଡ ତେଜ ତୁ ବହନି, ତୁ ବହନି। ତୋ ମାୟା କେ ଜାଣି ପାରିବ, ବ୍ରହ୍ମା ଶଙ୍କର ସୁରଦେବ। ତୋହର ବର ଅଲଙ୍ଘିତ, ମୋ ବଂଶ ଉଦ୍ଧାର ଯେମନ୍ତ। ଏତେକ କହି ନରନାଥ, ସହସ୍ରେ କଲା ଦଣ୍ଡବତ। ମନ ସନ୍ତୋଷ ନରପତି, ଗଙ୍ଗା ଚରଣେ କଲେ ସ୍ତୁତି। ଭଗୀରଥ ଉବାଚ, ଶୁଣ ତୁ ଜଗତ ଜନନୀ, ତୋଷ ତୁ କର ବ୍ରହ୍ମ ଅଗ୍ନି। ଏ ଅଗ୍ନି କର ତୁ ଶୀତଳ, ଦେଖନ୍ତୁ ବ୍ରହ୍ମା ଦିଗପାଳ। 18 ବର୍ଣ୍ଣ ଯେତେ ଜନ, କଟାଦି କୀଟାଦି ସ୍ଥାବର ଜଙ୍ଗମ। ମିଳିଲେ ଯେ ଥିଲେ ଜଗତେ, ମୋ ବଂଶ ଉଦ୍ଧାର ନିମନ୍ତେ। ଆଉ ତ ପ୍ରୟୋଜନ ନାହିଁ, ଅଗ୍ନିକି ତୋଷ କର ଯାଇ। ଏମନ୍ତ ରାଜା ମୁଖୁ ଶୁଣି, ସେ ଗଙ୍ଗା ମନେ ମନେ ଗୁଣି। ଦେଖ ଏ ସଂସାର ଶଇଳେ, ପ୍ରାଣୀ ଆପଣା ମତି ଖେଳେ। ଏହାର ବଂଶ ଉଦ୍ଧାରାର୍ଥେ, ପର୍ବତୁ ପାର କଲା ମତେ। ମୋ ସଙ୍ଗେ ପୂର୍ବେ ସତ୍ୟ କରି, ସେ କଥା ମନରୁ ପାସୋରି। ଏତେକ ମନେ ବିଚାରିଲେ, ରାଜାର ମୁଖକୁ ଚାହିଁଲେ। ଗଙ୍ଗା ଉବାଚ, ଶୁଣ କୁମର ଚୂଡ଼ାମଣି, ଯାହା ବୋଇଲୁ ସତ୍ୟବାଣୀ। ଯାବତ ହୋଇଛି ପ୍ରବେଶ, ତାବତ ଉଦ୍ଧାରିବ ବଂଶ। ଏକଥା ମୋତେ ନାହିଁ ଆନ, ଶୁଣ କୁମର ମୋ ବଚନ। ପୂର୍ବେ ସେ ଧ୍ୟାନ କଲୁ ମୋତେ, ସେ କଥା କଲୁ ସନମତେ। ଯେ ପ୍ରାଣୀ ଲଙ୍ଘେ ସତ୍ୟବାଣୀ, ପୁରୁଷ ମଧ୍ୟେ ତା ନ ଗଣି। ସତ୍ୟେ ଧରମ ସତ୍ୟ ଧରଣୀ।
ଅଛି ଧରି, ସତ୍ୟ କରିଣ ମେରୁଗିରି। ସତ୍ୟରେ ଉଦେ ସୂର୍ଯ୍ୟ ଶଶୀ, ସତ୍ୟ ଜପନ୍ତି ବ୍ରହ୍ମ ଋଷି। ସତ୍ୟରେ ହୁଏ ରାତ୍ର ଦିନ, ସତ୍ୟ ମାନନ୍ତି ତ୍ରିଭୁବନ। ସତ୍ୟ ମାନିଲେ ବଳି ରାଜା, ପାତାଳପୁରେ ପାନ୍ତି ପୂଜା। ସତ୍ୟ ଭାଙ୍ଗିବା ବଡ଼ ଦୋଷ, ଅନ୍ତେ ଲୋଭଇ ନର୍କବାସ। ହେ ରାଜା ଶୁଣ ଏକ ଚିତ୍ତେ, ପୂର୍ବେ ଯେ ସତ୍ୟ କଲୁ ମତେ। ତୁ ଆଗେ ମୁହିଁ ତୋର ପଛେ, ଏକଥା ଅଟଇ ପ୍ରତ୍ୟକ୍ଷେ। ତୋହର ଯେବେ ସତ୍ୟ ନାହିଁ, ମୁଁ ଆଗେ ଯିବି କାହିଁ ପାଇଁ?